ଢେଙ୍କାନାଳ ଜିଲ୍ଲାରେ ମୋଟ ଜୋନ୍ ଯାହା ରହିଛି 8 ଏବଂ ବିଜେଡି 8ରୁ 8 ଜିଲ୍ଲା ପରିଷଦ ଆସନ ହାସଲ କରିଛି। ଓଡ଼ପଡ଼ା 2ରେ ବାଳକୃଷ୍ଣ ସାହୁ ବିଜୟୀ ହୋଇଛନ୍ତି ବିଜେଡିର, ବ୍ୟବଧାନ ରହିଛି 6596। କଙ୍କଡ଼ାହାଡ଼ର ରୀନା ହେସା ବିଜୟ ଲାଭ କରିଛନ୍ତି ବିଜେଡିର, ବ୍ୟବଧାନ ହେଉଛି 5085। କାମାକ୍ଷାନଗରର ଅଶୋକ କୁମାର ବେହେରା ବିଜେଡିର ବିଜୟୀ ହୋଇଛନ୍ତି, ସେ 621 ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଗନ୍ଦିଆର ମମତା ମଞ୍ଜରୀ ବେହେରା ବିଜେଡିର, ସେ ମଧ୍ୟ ବିଜୟ ଲାଭ କରିଛନ୍ତି 7461 ଖଣ୍ଡ ଭୋଟରେ। ଏବଂ ଢେଙ୍କାନାଳ ସଦରର ଝରସ୍ମିତା ଦେହୁରୀ, ସେ ମଧ୍ୟ ବିଜେଡିର ବିଜୟ ଲାଭ କରିଛନ୍ତି 8025 ଖଣ୍ଡ ଭୋଟରେ। ପରଜଙ୍ଗର ନିରାକାର ପ୍ରଧାନ, ସେ ମଧ୍ୟ ବିଜେଡିର ବିଜୟ ଲାଭ କରିଛନ୍ତି। 21 ନମ୍ବର ଜୋନ୍ ଭୁବନର ଯିଏ ରମେଶ ଚନ୍ଦ୍ର ସାହୁ ବିଜେଡିର, ସେ ମଧ୍ୟ 3600 ଭୋଟରେ ବିଜୟ ଲାଭ କରିଛନ୍ତି। ହିନ୍ଦୋଳର ସୁମନ୍ତ ଦେହୁରୀ ବିଜେଡିର ବିଜୟ ଲାଭ କରିଛନ୍ତି 5592 ଖଣ୍ଡ ଭୋଟରେ। ଏହା ପୂର୍ବରୁ ଯାଜପୁରର ସୁକିନ୍ଦା ବ୍ଲକର 38 ନମ୍ବର ଜୋନ୍ରେ ମଧ୍ୟ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ସାଧୁଚରଣ ତିଉ ବିଜୟ ଲାଭ କରିଛନ୍ତି 4060 ଖଣ୍ଡ ଭୋଟରେ।